ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ସୁଭାଷ ଚନ୍ଦ୍ର ମହାନ୍ତି।
କ'ଣ ଆଜ୍ଞା, ଆପଣ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଆଉ କେତେ ସମୟ ହେଲା ବସିଲେଣି, କେତେ ଦିନ ହେଲା ବସିଲେଣି, କ'ଣ ଆପଣଙ୍କର ଆନ୍ଦୋଳନ, କେତେଟା ଦାବି ରହୁଛି ଆପଣ?
ଆମର
ସରକାର ଏ ଡ୍ରାଇଭର ମାନଙ୍କ ପାଇଁ କିଛି ଆଇନ ଏବେ ତିଆରି କରିଛନ୍ତି ଯେ ଯଦି ଗୋଟେ ଡ୍ରାଇଭର କୋଉଠି ଦୁର୍ଘଟଣା କରେ, ତାକୁ କିଛି 5ରୁ 7 ଲକ୍ଷ ଟଙ୍କାର ଜୋରିମାନା, 10 ବର୍ଷ ଜେଲ୍। ସେ ନେଇ ଦେଶର ପ୍ରତି ରାଜ୍ୟରେ ଡ୍ରାଇଭର ମାନେ ଆନ୍ଦୋଳନ କରୁଥିଲା ବେଳେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି। ଆମେ ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଥାନା ଛକରେ ଅଛୁ, ଯୋଉଠି ଡ୍ରାଇଭର ମାନେ ଆନ୍ଦୋଳନରେ ବସିଛନ୍ତି। କ'ଣ ପ୍ରକୃତର ଦାବି ତାଙ୍କର ରହିଛି, କାହିଁକି ସେମାନେ ଆନ୍ଦୋଳନରେ ବସିଛନ୍ତି, ପଚାରିବା, କଥା ହେବା ସିଧାସଳଖ ଭାବରେ ସେ କ'ଣ କହୁଛନ୍ତି, କ'ଣ ତାଙ୍କର ଦାବି ରହିଛି।
ଆମର ଗତକାଲି ପାଖରୁ ଆମେ ଆନ୍ଦୋଳନରେ ସାମିଲ ହେଇଛୁ ଏବଂ ରାଜ୍ୟ ସଭାପତି ଆମକୁ 2 ଦିନ ଟାଇମ୍ ଦେଇଥିଲେ। ଯେଉଁ ବାହାରକୁ ଯାଇଛନ୍ତି ଡ୍ରାଇଭର ଭାଇମାନେ, ସେମାନେ କେମିତି ଘରେ ପହଞ୍ଚିବେ, ତାଙ୍କ ପାଇଁ ମଧ୍ୟ 2 ଦିନ କୋହଳ କରାଯାଇଥିଲା। ତେଣୁ ଆମେ ଆଜି ରାତି 4ଟାରୁ ଆସି ଏଠାରେ ଆମେ ବର୍ତ୍ତମାନ ସୁଦ୍ଧା ରହିଛୁ। ଏଇଥିପାଇଁ ରହିଛୁ, କେନ୍ଦ୍ର ସରକାରଙ୍କର ଯେଉଁ ଅମିତ ଶାହ ଆଣିଛନ୍ତି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କରାହେଇଥିଲା, ଯେଉଁ ଆଇନ ଆଣିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଓଡ଼ିଶା ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ବଦଳରେ ପ୍ରତାରଣା କରୁଛନ୍ତି, ତାକୁ ମଧ୍ୟ ଆମେ ନିନ୍ଦା କରିବା ପାଇଁ ଆଜି ଆମେ ବସିଛୁ।
କ'ଣ ଆଇନ ଆଇଲା, ଆପଣ କ'ଣ ନିନ୍ଦା କଲେ?
ଆଇନ ଆସିଲା ଏଇଥିପାଇଁ, ଗୋଟେ ଡ୍ରାଇଭର, ସାଧାରଣ ଲୋକ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରେ, ସେ ଡ୍ରାଇଭର ହେଉଛି କ୍ଷତିପୂରଣ ବାବଦରେ 7 ଲକ୍ଷ ଟଙ୍କା ଜୋରିମାନା ବାବଦକୁ ଦେବ ଏବଂ ତା ସହିତ 10 ବର୍ଷ ଜେଲ ଦଣ୍ଡ ଭୋଗିବ। ତେଣୁ ସେ ଆଇନକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେଇଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ମୋ ସହିତ ସମସ୍ତେ ବନ୍ତ ବ୍ଲକର।
ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ସରକାର ଯୋଉ ଆଇନ ଆଣିଲେ, ଆପଣ କାହିଁକି ନିନ୍ଦା କରୁଛନ୍ତି? କୋଉ ଗ୍ରାଉଣ୍ଡରେ ଆପଣ ନିନ୍ଦା କରୁଛନ୍ତି?
ଏଇଥିପାଇଁ ନିନ୍ଦା କରୁଛୁ, ତାଙ୍କର ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ ବି କେତେବେଳେ ଆକ୍ସିଡେଣ୍ଟ କରିଦେଲେ ତାଙ୍କ ପାଇଁ ସରକାର ବୀମାଭୁକ୍ତ କରିଛନ୍ତି ଏବଂ ସରକାରୀ ଅନୁଦାନ ପାଇକି ସେମାନେ ହେଉଛି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଆମେମାନେ ଡେଲି 300 ଟଙ୍କା ରୋଜଗାରରେ ଆମେ ଚଳୁଛୁ ଏବଂ ଆମ ପରିବାରକୁ ଆମେ ପ୍ରତିପୋଷଣ କରିବା ସମ୍ଭବ ହେଉନାହିଁ। ତା ପାଇଁ ଆମେ 7 ଲକ୍ଷ ଟଙ୍କା ଦେବା ସମ୍ଭବପର ନୁହେଁ ଏବଂ 10 ବର୍ଷ ଜେଲଦଣ୍ଡ ଭୋଗିଲା ପରେ ଆମ ପରିବାର ଏଠି ଅନାଥ ହେଇଯିବେ। ତେଣୁ ସେଇଥିପାଇଁ ଆମେ ଚିନ୍ତା କରୁଛୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ନିଜେ ହେଉଛି ଗୋଟେ ଗୋଟେ ପରିବାର। ତେଣୁ ସେ ପରିବାରକୁ ନିଜେ ଚିନ୍ତା କରିବା ଦରକାର କି ଡ୍ରାଇଭରର ପରିବାର ହେଉଛି ତାଙ୍କର ପରିବାର।
ତେବେ ଯୋଉ କେନ୍ଦ୍ର ସରକାର ଯୋଉ ଆଇନ ଆଣିଛନ୍ତି, ଦେଶର ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି, ତାକୁ ଲକ୍ଷ୍ୟ କରିକି ଏ ଯୋଉ କିଛି କୁହାଯାଉଛି କିଛି ଡ୍ରାଇଭର ମନମାନି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଦୁର୍ଘଟଣା ବଢ଼ୁଛି, ସେଥିପାଇଁ ଏ ଆଇନକି ଅଣାଯାଇଛି। ତେବେ ଯୋଉ ଆପଣମାନେ ବିରୋଧ କରୁଛନ୍ତି, ଦେଶରେ ରାଜ୍ୟରେ ମଧ୍ୟ ବିରୋଧ ହେଉଛି, ଏ ପ୍ରକୃତର କାରଣ କ'ଣ? କ'ଣ କଲେ ଏହାର ସମାଧାନ ହେଇପାରିବ?
ଏହାର କାରଣ ହେଉଛି, ସରକାର ଯଦି ମଦ ଭାଟି ଗୁଡ଼ିକୁ ବନ୍ଦ କରିଦିଅନ୍ତି ଏବଂ ରାସ୍ତା କଡ଼ରେ ଯେଉଁ ମଦ କାଉଣ୍ଟର ସବୁ ଖୋଲିଛନ୍ତି, ଡ୍ରାଇଭର ମାନେ ତାର ଅପବ୍ୟବହାର କରୁଛନ୍ତି ବୋଲି ଆଲୋଚନା ହେଉଛି, ତାକୁ ଆଗେ ପ୍ରଥମେ ସେମାନେ ବନ୍ଦ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଡ୍ରାଇଭର ମାନେ ଇଏ ଆଇନକି ନ ମାନି ଗାଡ଼ି ଚାଳନା କରୁଛନ୍ତି ଏବଂ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କଠୋର ବ୍ୟବସ୍ଥା ହେଉ। ତାଙ୍କ
ଆମେ କେମିତି ଜାଣିବା କୋଉ ଡ୍ରାଇଭର ନିର୍ଦ୍ଦିଷ୍ଟ ଭାବରେ ଏ ଆଇନ କି ମାନୁନାହିଁ?
ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ପୋଲିସ ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଫୁଙ୍କେଇବା ବଦଳ ଜାଣିଛନ୍ତି କେଉଁମାନେ ନିଶା ଖାଉଛନ୍ତି ନ ଖାଉଛନ୍ତି।
Checking କରିବେ।
ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ଲାଇସେନ୍ସକୁ ବାତିଲ କରି ତାଙ୍କୁ ଡ୍ରାଇଭିଂରୁ ପୁରା ନିବୃତ୍ତ କରନ୍ତୁ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହଉଥିଲେ ଯେ ଯୋଉ ଡ୍ରାଇଭର ଭାଇମାନେ ଯୋଉ ଆନ୍ଦୋଳନରେ ବସିଛନ୍ତି ବନ୍ତ ବ୍ଲକରେ, ତାଙ୍କର ଗୋଟେ କଥା ରହିଲା। ସେ କହୁଛନ୍ତି ଯୋଉ ମଦ ଭାଟି ମାନ ଖୋଲା ହେଇଛି, ରାସ୍ତା କଡ଼ରେ ହଉ କିମ୍ବା ରାସ୍ତାର ଦୂରରେ ହଉ, ମଦ ଯୋଉମାନେ ପିଉଛନ୍ତି, ଡ୍ରାଇଭର ମାନେ ଯୋଉ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯୋଉ ଡ୍ରାଇଭର ମଦ ପିଉଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ତରଫରୁ ଚେକିଂ କରାଯାଉ, ଚେକିଂ କରାକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ସମସ୍ତ ଡ୍ରାଇଭରମାନଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନକୁ ସରକାର ଗ୍ରହଣ କରିଛନ୍ତି, ତାଙ୍କୁ ଏମାନେ ବିରୋଧ କରୁଛନ୍ତି। ଯେ ଆଉ ଜଣେ ଡ୍ରାଇଭର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ କହିବେ। କ'ଣ କହିବେ ଆଜ୍ଞା, ଯୋଉ ଆଜି ଯୋଉ ଆପଣ ଆନ୍ଦୋଳନ କରିଛନ୍ତି, ପ୍ରକୃତରେ ଆନ୍ଦୋଳନର କ'ଣ ଘଟଣା?
ଆଜି ଯେଉଁ ସରକାର ଆମ ସହିତ ଯେଉଁ ପ୍ରତାରଣା କରୁଛନ୍ତି, ଯେଉଁ କଳା ଆଇନ ଲାଗୁ କରୁଛନ୍ତି, ତା ବିରୁଦ୍ଧରେ ଆମର ବନ୍ତ ବ୍ଲକର, ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଆମେ ଆନ୍ଦୋଳନ କରିଛୁ। କ'ଣ ପାଇଁ ନା ସେ ଯେଉଁ କଳା ଆଇନଟା ବାହାର କରିଛନ୍ତି ସମସ୍ତଙ୍କ ଡ୍ରାଇଭର ପାଇଁ, ସବୁ ପ୍ରତ୍ୟେକ ମୋଟର ସାଇକେଲ କ'ଣ, ଛୋଟ ଗାଡ଼ି କ'ଣ, ମାଲିକମାନଙ୍କ ପାଇଁ ବି ଏ ଲାଗୁ କରିଛନ୍ତି।
ସେ କଥା ନୁହେଁ ଆଜ୍ଞା, ଯୋଉ ଆଇନଟା ଅଣାହେଇଛି, କୁହନ୍ତୁ।
ତାପରେ ଶୁଣନ୍ତୁ, ଆଉ ଗୋଟେ ସେଇ ଆଇନ ବିଷୟରେ ମୁଁ କହୁଛି। ପ୍ରକୃତର ଆଇନଟା ହେଉଛି, ସେ ଆମ ଡ୍ରାଇଭରଙ୍କ ଉପରେ ଯେଉଁ ଆଇନଟା ଲାଗୁ କରୁଛନ୍ତି, ସେଇଟା ତାଙ୍କର ଠିକ୍ କରିନାହାନ୍ତି।
କାହିଁ କରୁନାହାନ୍ତି?
କାହିଁ କରିନାହାନ୍ତି ନା ଆମେ ଆଣିବୁ କେଉଁଠୁ 7 ଲକ୍ଷ ଟଙ୍କା? ଆମର ତ 9,000 ଟଙ୍କା ମାସକୁ ଦରମା।
ଦେଖନ୍ତୁ, ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ସରକାର ଏଇ ଆଇନକି ଆଣିଛନ୍ତି। ଆପଣ ଏ କଥାଟାକୁ ବିରୋଧ କରୁଛନ୍ତି? ଯେହେତୁ ଜଣେ ଆପଣ ଭାରତୀୟ।
କେବଳ ଡ୍ରାଇଭର ଭାଇମାନେ ଯିଏ ଆକ୍ସିଡେଣ୍ଟ କରନ୍ତିନି, ଗାଡ଼ି ଯାଉଥିବ, ମଦୁଆ କିଏ ଗୋଟେ ମୋଟର ସାଇକେଲ ଆସିଲା ପଶିଲା, କିଏ ଗୋଟେ ସାଇକେଲ ବାଲା ଆସିଲା ପଶିଲା, ଏଇଭଳିଆ ହେଇକି ସେମାନେ ଆସିକି ଡ୍ରାଇଭରଙ୍କୁ ନାଁର, ଛୋଟ ଗାଡ଼ି ଗୋଟେ ଯେତେବେଳେ ଆକ୍ସିଡେଣ୍ଟ କରୁଛି, ବଡ଼ ଗାଡ଼ି ନାଁରେ ଯାଉଛି।
କୋଉମାନେ କରନ୍ତି?
କିନ୍ତୁ କ'ଣ ନା ବଡ଼ ଗାଡ଼ି ଆକ୍ସିଡେଣ୍ଟ କଲା ଦେଇକି ପବ୍ଲିକ ତାକୁ ମାରୁ ମାରୁ ପିଟୁ ପିଟୁ ପିଟିକି ମାରି ଦେଉଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ କରିକି ଡ୍ରାଇଭରଙ୍କର କୌଣସି ଭୁଲ ନାହିଁ। ଗୋଟେ ପିମ୍ପୁଡ଼ି କି ଗୋଟେ ଜନ୍ଦା କି ଗୋଟେ କ'ଣ ଦେଖିଲେ ଡ୍ରାଇଭର ଆକ୍ସିଡେଣ୍ଟ କରନ୍ତିନି କି ଚାପିକି ଯାଆନ୍ତିନି। ତେଣୁ ଏଇଟା ସରକାର ଯେଉଁ ଆଇନଟା ବାହାର ନିୟମଟା ଲାଗୁ କରୁଛନ୍ତି, ସେଟା ପୁରା ବିଲକୁଲ ନୋ ଆଇନ, ମାନେ ସେଟା ହେଉଛି ଉଚିତ ନୁହେଁ। ତେଣୁ ଆମେ ତାକୁ ବିରୋଧ କରିକି ଆମେ ବିରୋଧ କରୁଛୁ।
ହଁ,
ତେଣୁ ସେ ଆଇନ ଲାଗୁ ବନ୍ଦ କରନ୍ତୁ।
କ'ଣ ହେଇଛି? କ'ଣ ପ୍ରକୃତର ଆନ୍ଦୋଳନର କାରଣ କୁହନ୍ତୁ।
ଆନ୍ଦୋଳନର କାରଣ ଏଇକି, ସରକାର ଯେଉଁ ନୂଆ ନିୟମ ବାହାର କରିଛନ୍ତି hit and run, hit and ରନ୍ର ମାନେ ହେଲା କି ଯେଉଁ ଯିଏ ଆସିକି ଜଣେ ହିଟ୍ କରିବ ପଛପଟରୁ, ସେଠି ହେଲା ଡ୍ରାଇଭର ହେଲା ଦୋଷୀ। ଭଲରେ ଚାଲୁଥିବା ଡ୍ରାଇଭରଟି ଗାଡ଼ି ଧରିକି କିଛି ନାହିଁ, ତା ପଛରେ ଆସିକି ଜଣେ ବାଧ୍ୟତାମୂଳକ ବାଇକ୍ ନେଇକି ଆସିକି ଗଳିଯିବ, ସେଟା ହେଲା ହିଟ୍ କଲା ରନ୍ କଲା ନା ସେ ଡ୍ରାଇଭର, ଏଟା ହେଲା ନା କାନୁନ?
ନା, କୁହନ୍ତୁ।
ସେଥିପାଇଁ ଆମେ ବିରୋଧ କରୁଛୁ, ଇଏ କାନୁନ ଠିକ୍ ନୁହେଁ। ଯଦି ଆଉ ଗୋଟେ ନିୟମ କରିଛନ୍ତି କ'ଣ ନା ସେ ସ୍ପଟ୍ ଉପରେ ଡ୍ରାଇଭର ରହିବ, ତାକୁ ହସ୍ପିଟାଲ ନେଇକି ଯିବ। ଯଦି ଡ୍ରାଇଭରଟି ସ୍ପଟ୍ ଉପରେ ରହିକି ତାକୁ ହସ୍ପିଟାଲ ନେଇକି ଯିବ, ଯେ ପବ୍ଲିକ ଯେ ଆଟାକ୍ କରିକି ତାକୁ ଏଠି ମାରିଦେବେ, ତ ତା ପାଇଁ ଦାୟୀ କିଏ? ତା ପାଇଁ କ'ଣ ଘୋଷଣା କରିଛନ୍ତି ସରକାର? ତ ଏଥିପାଇଁ ଆମେ ଘୋର ନିନ୍ଦା କରୁଛୁ, ଏ କାନୁନକୁ ନିନ୍ଦା କରିକି ଆମେ ଆଜି
ଯଦି ଆପଣ ଯୋଉ ଦାବି ରଖିଛନ୍ତି, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ି ଦେଇଛୁ ଟୋଟାଲ, ଆମେ ଗାଡ଼ି ଚଲେଇବୁ ନାହିଁ, ରାଜରାସ୍ତାରେ ବସିବୁ। ଆମେ ବସିବା ସହିତ ଆମ ସହ ପରିବାରକୁ ନେଇକି ଆମେ ରାଜରାସ୍ତାରେ ବସିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଡ୍ରାଇଭରଙ୍କ ସହିତ କଥା ହେଉଥିଲେ ଯେ ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଯେଉଁ ଥାନା ଛକରେ ଡ୍ରାଇଭରମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦାବି ରହୁଛି କୌଣସି ବି ମୁମେଣ୍ଟରେ କେତେବେଳେ ଜଣେ ଡ୍ରାଇଭର ଜାଣି ଶୁଣି ଗୋଟେ ଜୀବନ ନିଏ ନାହିଁ। କେତେବେଳେ ଯଦି ଜୀବନ ଯାଉଥାଏ, ସେ ଡ୍ରାଇଭର ଜାଣିଶୁଣି ସେଭଳି କାହାର ଜୀବନ ନେବାକୁ ଚାହେଁ ନାହିଁ। ସେ ନେଇ ଆମେ କଥା ହେଲେ ଡ୍ରାଇଭରଙ୍କ ସହିତ। ସରକାର ଯେଉଁ କଳା ଆଇନ, ସେ ଡ୍ରାଇଭର ମାନେ କହୁଛନ୍ତି ଏଇଟା କଳା ଆଇନ। କଳା ଆଇନ ଯେଉଁ ଆଣିଛନ୍ତି, ସେ କଳା ଆଇନକୁ ଡ୍ରାଇଭର ମାନେ ବିରୋଧ କରୁଛନ୍ତି। ପ୍ରତି ଜିଲ୍ଲା, ରାଜ୍ୟବ୍ୟାପୀ, ଦେଶବ୍ୟାପୀ ବିରୋଧ ଚାଲିଛି। ସରକାର ଏ ଆଇନ ଯଦି ପରିବର୍ତ୍ତନ ନ କରନ୍ତି, ଡ୍ରାଇଭର ମାନେ ମଧ୍ୟ ଆଜି ଯେ ଆଗାମୀ ଦିନର ସେ ସପରିବାର ସହିତ ବସି ଏ ଆଇନକୁ ବିରୋଧ କରିବେ। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।